ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଜବ୍ସ ଆଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏଇ ଭିଡ଼ିଓରେ ଆଲୋଚନା କରିନେବା ଦଶମ ପାସ୍ ପିଲାମାନଙ୍କ ପାଇଁ ଆସିଥିବା ଗ୍ରୁପ୍ ସି ପଦବୀକୁ ନେଇ। ତ ଆପଣମାନେ ଯଦି କେବଳ ଦଶମଟିଏ ପାସ୍ କରିନେଇଛନ୍ତି, ତ ସବୁ ଜିଲ୍ଲା ପାଇଁ ଦଶମ ପାସ୍ର ଗ୍ରୁପ୍ ସି ପୋଷ୍ଟ ଆପଣମାନଙ୍କୁ ପଦବୀ ରହିଛି, ଚାକିରି ରହିଛି। ତ ଆପଣମାନେ ଯଦି କେବଳ ଦଶମଟିଏ ପାସ୍ କରିଛନ୍ତି, ତ ଗ୍ରୁପ୍ ସି ପଦବୀରେ ଜବ୍ ପାଇପାରିବେ। ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ବହୁତ ବଢ଼ିଆ ସାଲେରୀ ରହିବ। ତ ଆସନ୍ତୁ ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ଆଲୋଚନା କରିନେବା ଯେ କେଉଁ ଗ୍ରୁପ୍ ସି ପୋଷ୍ଟ ଆପଣମାନଙ୍କର ଖାଲି ରହିଛି, ପୋଷ୍ଟିଂ କେଉଁଠି ରହିବ, ଆପ୍ଲାଇ କେବେଠାରୁ ଏବଂ କେବେ ପର୍ଯ୍ୟନ୍ତ ଆପଣମାନଙ୍କର ଚାଲୁ ରହିବ, ଏହା ସହିତ ଆପ୍ଲାଇର ପ୍ରୋସେସ୍ କ'ଣ ରହିବ, ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି, ସେସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓ ଶେଷରେ ଜଣାଇବି। ଯଦି ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖିନେବେ ଏବଂ ଏହିଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିନେବେ। ଏବେ ଡେରି ନକରି ଆସନ୍ତୁ, ଦଶମ ପାସ୍ ଗ୍ରୁପ୍ ସି ପୋଷ୍ଟ କ'ଣ ରହିଛି, ସେସବୁର ଅଫିସିଆଲ ନୋଟିଫିକେସନ୍ଟି କେବେ ରିଲିଜ୍ ହେଇଥିଲା ଏବଂ କ'ଣ ସବୁ ଇନଫର୍ମେସନ୍ ରହିଛି ଆପଣମାନଙ୍କର ଅଫିସିଆଲି, ସେସବୁ ବିଷୟରେ ଆଲୋଚନା କରିନେବା। ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲ କିମ୍ବା ଗୁଗଲ କ୍ରୋମ୍କୁ ଓପେନ୍ କରିନେବେ। ଏହାପରେ ସିମ୍ପଲି ସର୍ଚ୍ଚ ବାର୍ରେ ଟାଇପ୍ କରିବେ। କ'ଣ ଟାଇପ୍ କରିବେ ଦେଖିନିଅନ୍ତୁ। ସର୍ଚ୍ଚ ବାର୍ରେ ଟାଇପ୍ କରିନେବେ ଓଡ଼ିଶା, ଦେନ୍ ସ୍ପେସ୍ ଜବ୍ସ, ପୁଣି ଥରେ ସ୍ପେସ୍ ଆଡା.in। ଟାଇପ୍ କରିବା ପରେ ସାଇଡ଼୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିନେବେ। ଓଡ଼ିଶା ଜବ୍ସ ଆଡାର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଆପଣମାନଙ୍କୁ ଏଠି ଶୋ ହେଉଥିବ, ଦେଖିପାରୁଥିବେ। ତ ଆପଣମାନଙ୍କୁ କ'ଣ କରିବାର ଅଛି? ଏହି ୱେବସାଇଟ୍ର ଲିଙ୍କ୍ ଉପରେ ଯାହାକି ଆପଣମାନଙ୍କୁ ଓଜିଆର ଲୋଗୋ ଦେଖାଯାଉଛି, ସେଠି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଅଦରୱାଇଜ୍ ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ମଧ୍ୟ ଲିଙ୍କ୍ ଆଭେଲେବଲ୍ ଅଛି, ପାଇପାରିବେ। ପିନ୍ କମେଣ୍ଟ ମଧ୍ୟ କରିଦେଇଛି, ଆପଣମାନେ ସେଠୁ ମଧ୍ୟ ପାଇପାରିବେ। ଟିକେ ୱେଟ୍ କରନ୍ତୁ, ଯେତେବେଳେ ଆପଣମାନଙ୍କର ୱେବସାଇଟ୍ଟା ଓପେନ୍ ହେଇଯିବ, ୱେବସାଇଟ୍ ପେଜ୍ଟି ଆପଣମାନେ ଡିଟେଲ୍ସ ଦେଖିପାରିବେ। ତ ଏଇଭଳି ଆପଣମାନଙ୍କର ଓଡ଼ିଶା ଜବ୍ସ ଆଡା ଅଫିସିଆଲ ୱେବସାଇଟ୍ ପେଜ୍ ଆପଣମାନଙ୍କର ଶୋ ହେଇଯିବ। ଧୀରେ ଧୀରେ ଆପଣମାନେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ରିସେଣ୍ଟ ପୋଷ୍ଟର ନୋଟିଫିକେସନରେ ଯାହା ବି ଆପଣମାନଙ୍କର ଜବ୍ ଅପଡ଼େଟ୍ ଆସିଥାଏ, ଆପଣମାନେ ଭଲ ଭାବରେ ଦେଖିନେବେ। ଏହାପରେ ଦେଖିପାରୁଥିବେ DSSB court attendant ଆପଣମାନଙ୍କର Group C 10th pass job notification out already ହୋଇସାରିଛି 334ଟି ପୋଷ୍ଟ ଭେକେନ୍ସି ପାଇଁ। ତ ଏଇ ନୋଟିଫିକେସନ୍ ଉପରେ ଆପଣମାନେ ପ୍ରଥମେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଏଠି ଆପଣମାନଙ୍କର ରହିଛି, ଭଲ ଭାବରେ ଦେଖିନେବେ। ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି? The Delhi Subordinate Services Selection Board, DSSSB, DSSSB। Delhi High Court ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ପୋଷ୍ଟ ନେମ୍ ରହୁଛି court attendant, court attendant S, court attendant L, room attendant H, security attendant। 334ଟି post vacancy ରହିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଇ କରିପାରିବେ। ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ରହୁଛି। ଏଥିରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି 24/9/2025। Both male and female apply କରିପାରିବେ। କ୍ୱାଲିଫିକେସନ୍ ଦେଖିନିଅନ୍ତୁ, ଆପଣଙ୍କର ଦଶମ ଯଦି କେବଳ ପାସ୍ କରିନେଇଛନ୍ତି, ଆପ୍ଲାଏ କରିପାରିବେ। ଅର୍ ଆପଣମାନେ ITI, ଯଦି ITI certificate ରଖିଛନ୍ତି, ଏକ୍ସପିରିଏନ୍ସ ରହୁଛି, ସରି ଫ୍ରେଣ୍ଡସ୍, ଆପଣଙ୍କର ITI certificate ରହୁଛି, ତ ଆପ୍ଲାଏ କରିପାରିବେ। କିଛି ଏକ୍ସପିରିଏନ୍ସ, ୱାର୍କ ଏକ୍ସପିରିଏନ୍ସ ଆପଣମାନଙ୍କୁ ରିକ୍ୱାର ନାହିଁ। କେବଳ ଦଶମଟିଏ ଯଦି ପାସ୍ କରିଛନ୍ତି ଅର୍ ITI pass କରିଛନ୍ତି, ଆପ୍ଲାଏ କରିପାରିବେ। ଏହାପରେ ଦେଖିନିଅନ୍ତୁ ଭେକେନ୍ସି ଡିଟେଲ୍ସ କ'ଣ ରହିଛି। 334ଟା ଆପଣଙ୍କର ଭେକେନ୍ସି ରହିଛି। କୋର୍ଟ ଆଟେଣ୍ଡାଣ୍ଟ ପାଇଁ କେଉଁ କ୍ୟାଟେଗୋରୀର କେତେ ଭେକେନ୍ସି ରହିଛି? କୋର୍ଟ ଆଟେଣ୍ଡାଣ୍ଟ ଏସ୍ ପାଇଁ ରହିଛି, କୋର୍ଟ ଆଟେଣ୍ଡାଣ୍ଟ ଏଲ୍ ପାଇଁ ରହିଛି, କୋର୍ଟ ଆଟେଣ୍ଡାଣ୍ଟ ଏଚ୍ ପାଇଁ, ସରି ଫ୍ରେଣ୍ଡସ୍, ରୁମ୍ ଆଟେଣ୍ଡାଣ୍ଟ ଏଚ୍ ପାଇଁ ରହିଛି, ସିକ୍ୟୁରିଟି ଆଟେଣ୍ଡାଣ୍ଟ ପାଇଁ ରହିଛି। ଟୋଟାଲ୍ ଆପଣମାନଙ୍କର 334ଟି ପୋଷ୍ଟ ଭେକେନ୍ସି ଏଠି ଖାଲି ରହିଛି। କେଉଁ କ୍ୟାଟେଗୋରୀ ପାଇଁ କ'ଣ ଆପଣମାନଙ୍କର ଭେକେନ୍ସି ରହିଛି, ଆପଣମାନଙ୍କର ଏଠି କମ୍ପ୍ଲିଟ୍ ଇନଫର୍ମେସନ୍ ରହିଛି, ଭଲ ଭାବରେ ଚେକ୍ କରିପାରିବେ। ଆପ୍ଲାଏ କରିବା ପାଇଁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଯାହାକି ଏଜ୍ ଲିମିଟ୍ ରହୁଛି, ମିନିମମ୍ ଏଜ୍ 18 ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣମାନଙ୍କର 27। ଯଦି minimum age 20, sorry friends, 18+ ହେଇଯାଉଛି, ତ ଆପଣମାନେ ଆପ୍ଲାଏ କରିପାରିବେ। 27 ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ରହୁଛି। ଏଜ୍ ପର୍ ରୁଲ୍ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ସାଲେରୀ କଥା ଯଦି ଆଲୋଚନା କରିବା, ସାଲେରୀ ଆପଣମାନଙ୍କୁ ପେ ଲେଭେଲ୍ 3 7 CPC ଆପଣମାନଙ୍କୁ ମିଳିଯିବ 21,700 ସାଲେରୀ ଏବଂ ଏହା ସହିତ ଅଦର ଆଲାଉନ୍ସେସ୍ ମଧ୍ୟ ରହିଛି। DA ଆପଣମାନଙ୍କର dearness allowance, house rent allowance, ଏହା ସହିତ ଟ୍ରାଭେଲ୍ ଯାହାକି ଆପଣମାନଙ୍କର ଆଲାଉନ୍ସ ଏବଂ ଅଦର ପର୍କସ୍ ମଧ୍ୟ ରହିଛି। ତ ଡିଫରେଣ୍ଟ ଡିଫରେଣ୍ଟ ବେନିଫିଟ୍ସ ମଧ୍ୟ ଆପଣମାନେ ପାଇପାରିବେ ଆପଣମାନଙ୍କର ସାଲେରୀ ସହିତ। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି ଆଲୋଚନା କରିବି, ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ଆପଣଙ୍କର ଟାୟାର ୱାନ୍ ରହୁଛି, ଟିୟର ୱାନ୍ ରହୁଛି computer based test, tier two ରହୁଛି ଇଣ୍ଟରଭ୍ୟୁ, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହୁଛି। ତ CBT ଟେଷ୍ଟର ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ବା ସିଲାବସ୍ କ'ଣ ରହିବ ଦେଖିନିଅନ୍ତୁ। ମୋଡ଼ ଅଫ୍ ଏକ୍ଜାମ୍ ଆପଣଙ୍କର ଅନଲାଇନ୍ ରହିବ। ଟୋଟାଲ୍ କ୍ୱେଶ୍ଚିନ୍ 100 ରହୁଛି, ଟୋଟାଲ୍ ମାର୍କ ମଧ୍ୟ 100 ରହୁଛି। ଡ୍ୟୁରେସନ୍ 150 ମିନିଟ୍ ଯାଉଛି ଆପଣଙ୍କୁ। ନେଗେଟିଭ୍ ମାର୍କିଂ ରହୁଛି 0.25 each wrong answer ପାଇଁ। ଗୋଟିଏ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର 0.25 ମାର୍କ କଟିଯିବ।
ସବଜେକ୍ଟ ବା ଆପଣମାନଙ୍କର ମାର୍କସ୍ କ'ଣ ରହିବ? ଇଂଲିଶ ପାଇଁ 25 ମାର୍କସ୍, ହିନ୍ଦୀ ରହୁଛି 25 ମାର୍କସ୍, ଜେନେରାଲ ନଲେଜ ଯାହାକି ବିଲିଙ୍ଗୁଆଲ ପାଇଁ ରହୁଛି 25 marks, arithmetic numerical ability ରହୁଛି 25 ମାର୍କସ୍। ଏଇଭଳି ଟୋଟାଲ୍ ଆପଣମାନଙ୍କର 100 ମାର୍କସ୍ ରହୁଛି ଏବଂ 100 କ୍ୱେଶ୍ଚିନ୍ସ ରହୁଛି। ଆପଣଙ୍କର 150 minutes timing duration ରହୁଛି। ଆପ୍ଲିକେସନ୍ ଫିସ୍ ଆପଣମାନଙ୍କର 100 ରହୁଛି। ଜେନେରାଲ, EWS, OBC ପିଲାମାନେ ପେ କରିବେ ଏବଂ ବାକି ସବୁ ଫିମେଲ୍, SSC, ST, PWD, X serviceman ଏମାନଙ୍କ ପାଇଁ କିଛି ଆପ୍ଲିକେସନ୍ ଫିସ୍ର ରିକ୍ୱାର ନାହିଁ। କ'ଣ ସବୁ ଡକ୍ୟୁମେଣ୍ଟ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ? ପ୍ରଥମେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଆପଣଙ୍କର birth certificate, colourful size passport, caste certificate ଯଦି ଆପଣ SSC, ST, OBC, EWS, SEBC ଅଛନ୍ତି ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଆପଣମାନଙ୍କର ଏଥିରେ କିଛି ରିକ୍ୱାର ନାହିଁ, ଯଦି ବି ଅଛି ଆପଣମାନେ ଦେଇପାରିବେ। ଏଥିରେ ଆପଣମାନଙ୍କର ନୋ ଏକ୍ସପିରିଏନ୍ସ ରିକ୍ୱାୟାର୍ଡ଼ ଲେଖା ହେଇଛି। ଫ୍ରେସର ପିଲାମାନେ ମଧ୍ୟ ଆପ୍ଲାଇ କରିପାରିବେ। ଆପ୍ଲାଇ ଷ୍ଟାର୍ଟ ଡେଟ୍ ଦେଖିନିଅନ୍ତୁ, 26/8/2025ଠାରୁ ହେଇସାରିଲାଣି ଅଲରେଡ଼ି। ଆପ୍ଲାଇ ଲାଷ୍ଟ ଡେଟ୍ ରହୁଛି 24/9/2025। Application fee payment last date ରହୁଛି 24/9/2025। CBT exam date, interview date, admit card date ଆପଣମାନଙ୍କୁ ଅଫିସିଆଲ୍ ୱେବସାଇଟ୍ ଥ୍ରୋରେ ଜଣାଇ ଦିଆଯିବ ବହୁତ ଶୀଘ୍ର ହିଁ। ଏହାପରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, ଆପଣଙ୍କର ଡକ୍ୟୁମେଣ୍ଟ ସବୁ କିପରି ଅପଲୋଡ଼ କରିବେ, ଆପଣମାନଙ୍କର ଫଟୋକୁ କିପରି ଅପଲୋଡ଼ କରିବେ, ସିଗ୍ନେଚର୍ କେଉଁଠି ଦେବେ ବା ଆପଣଙ୍କର କେତେ କେବିରେ ଦେବେ, ସାଇଜ୍ ସବୁ ଫଟୋ ପାସପୋର୍ଟ ସାଇଜ୍ କେତେ କେବିରେ ଦେବେ, ଯାହାକି ଆପଣଙ୍କର CV ବା ଆପଣଙ୍କର ଡକ୍ୟୁମେଣ୍ଟ ସବୁ କେତେ କେବି ବା ଏମ୍ବିରେ ଦେବେ, ସେସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ରହିଛି। ଡିଟେଲ୍ସ ଚେକ୍ କରିନେବେ। ଶେଷରେ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଲିଙ୍କଟି ରହିଛି, ନୋଟିଫିକେସନ୍ PDF link ରହିଛି। ସିମ୍ପଲି ଆପଣମାନେ ଏଠି କ୍ଲିକ୍ କରିବେ। ଆପ୍ଲାଇ ଅନଲାଇନ୍ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଏଠି ଦେଇଦେଇଛି, ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି, ଡିଟେଲ୍ସ ଜାଣିପାରିବେ ଆପଣମାନେ। ଏହା ସହିତ ଦେଖିନିଅନ୍ତୁ, ଅଫିସିଆଲ୍ PDFଟି ପ୍ରଥମେ ଚେକ୍ କରିନେବେ, ଏହାପରେ ଅନଲାଇନ୍ ଆପ୍ଲାଏ କରିବେ। ପ୍ରଥମେ ନୋଟିଫିକେସନ୍ PDF ଲିଙ୍କରେ କ୍ଲିକ୍ କରିନିଅନ୍ତୁ। ସେଇ ଅଫିସିଆଲ୍ PDF ଯାହାକି Government of NCT of Delhi Subordinate Services Selection Board ତରଫରୁ ଆସିଛି। ଆପଣମାନଙ୍କର ଭେକେନ୍ସି ନୋଟିଫିକେସନ୍, ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଏହାପରେ ଆପଣଙ୍କର ଏକ୍ଜାମିନେସନ୍ ଯାହାକି କମନ୍ ଏକ୍ଜାମିନେସନ୍ କେଉଁ ପୋଷ୍ଟ ପାଇଁ ରହିଛି, ଆପ୍ଲାଏର ଓପେନିଂ ଡେଟ୍ କ'ଣ ରହିଛି, ଆପ୍ଲାଇଂର କ୍ଲୋଜିଂ ଡେଟ୍ କ'ଣ ରହିଛି, ଏହାପରେ ଆପଣଙ୍କର ପୋଷ୍ଟ ନେମ୍, ଡିପାର୍ଟମେଣ୍ଟ କେଉଁଠି ରହିବ, ପେ ଲେଭେଲ୍ କ'ଣ ରହୁଛି, ଭ୍ୟାକେନ୍ସି କ'ଣ ରହୁଛି, କେଉଁ ପୋଷ୍ଟ ପାଇଁ ଟୋଟାଲ୍ ଆପଣଙ୍କର 334ଟି ଭ୍ୟାକେନ୍ସି ଖାଲି ରହିଛି, ଆପଣଙ୍କର ଲାଷ୍ଟ ଡେଟ୍ କ'ଣ ରହୁଛି, ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଥ୍ରୋରେ ହିଁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ନୋଟ୍ କ'ଣ ରହିଛି ଭଲ ଭାବରେ ଦେଖିନେବେ। ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ହିଁ ଆପଣମାନେ ଯାହାକି ଆପ୍ଲାଏ କରିପାରିବେ, ଆକ୍ସେପ୍ଟେଡ଼ ରହିବ। ଆପଣମାନେ ଯଦି ପୋଷ୍ଟ ବା ବାଇ ହ୍ୟାଣ୍ଡ ବା ମେଲ୍ କରୁଛନ୍ତି, ଆପଣମାନଙ୍କର ଆକ୍ସେପ୍ଟ କରାଯିବ ନାହିଁ। ତ ଭଲ ଭାବରେ ଦେଖିପାରୁଥିବେ ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ କ'ଣ ରହିଛି। ଏହା ସହିତ ଆପଣମାନଙ୍କର ଯାହାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ସହ ଆପଣଙ୍କର complete information, vacancy details, pay scale, ଏହାପରେ ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ। ଏକ୍ଜାମ୍ ପ୍ୟାଟର୍ନ ଆପଣମାନେ ଏଇଭଳି ତଳକୁ ସ୍କ୍ରୋଲ୍ କରିକି ଭଲ ଭାବରେ ଦେଖିପାରିବେ। Eligibility criteria, how to apply, କିପରି ଆପ୍ଲାଏ କରିବେ ଅନଲାଇନ୍ ଥ୍ରୋରେ, ଆପ୍ଲିକେସନ୍ ଫିସ୍ କ'ଣ ରହିଛି ଆପଣମାନଙ୍କୁ ଏଠି ଦେଖାଯାଉଥିବ, ଦେଖିପାରୁଥିବେ। ଆପ୍ଲିକେସନ୍ ଫିସ୍ ପେମେଣ୍ଟ କ'ଣ ରହିଛି, 100 ଟଙ୍କା ଲେଖାଏଁ ରହିଛି, ଯାହାକି ଆପଣଙ୍କର ଜେନେରାଲ, EWS, OBC ଆପଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏକ୍ଜାମିନେସନ୍ ସ୍କିମ୍ କ'ଣ ରହିବ ବା ପ୍ୟାଟର୍ନ କ'ଣ ରହିବ? ପ୍ରିଲିମିନାରୀ ଏକ୍ଜାମିନେସନ୍ ଅବଜେକ୍ଟିଭ୍ ଟାଇପ୍ ରହିବ, MCQ type ଯାହାକି ରହୁଛି ଆପଣଙ୍କର 100 mark, 100 questions, time duration 150। Syllabus କ'ଣ ରହିବ ଆପଣଙ୍କୁ ତ ଅଲରେଡ଼ି କହିସାରିଛି, ଭଲ ଭାବରେ ଆପଣମାନେ ଚେକ୍ କରିନେବେ। ଏଇଭଳି ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଭଲ ଭାବରେ ଚେକ୍ କରିକି ଇଣ୍ଟରଭ୍ୟୁ ଟିୟର୍ ଟୁରେ ଆପଣଙ୍କର 15 ମାର୍କସ୍ ରହୁଛି। ଏମ୍ସିକ୍ୟୁର କ'ଣ ରହିଛି, ଟିୟର୍ ଟୁ ଇଣ୍ଟରଭ୍ୟୁରେ କ'ଣ ରହିଛି, ୟା ପରେ ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ର କ'ଣ ରହିବ, ମୋଡ଼୍ ଅଫ୍ ସିଲେକ୍ସନ୍ସ କ'ଣ ରହୁଛି, ତ ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଏଠି ମେନସନ୍ ରହିଛି। ଟୋଟାଲ୍ ଆପଣମାନଙ୍କର 17ଟି ଆପଣମାନଙ୍କର ଅଫିସିଆଲ୍ PDF page ରହିଛି, ତ ଆପଣମାନେ ମୋବାଇଲରେ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ଏହାପରେ ଆପ୍ଲାଇ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରିନେବେ। ଆପ୍ଲାଇ ଅନଲାଇନ୍ ଲିଙ୍କ୍ରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଲଗ୍ଇନ୍ ପୋର୍ଟାଲଟି ଓପେନ୍ ହେଇଯିବ। ତ ଯଦି ଆପଣମାନେ ପୂର୍ବରୁ DSSBରେ ଆପଣମାନେ ଯଦି କରିଛନ୍ତି ପୋର୍ଟାଲରେ, ତ ଡାଇରେକ୍ଟ ଆପଣମାନେ ଲଗ୍ଇନ୍ କରିବେ, କ୍ଲିକ୍ ଟୁ ସାଇନ୍ ଇନ୍ କରିବେ। ଯଦି ନାହିଁ ତ କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। ତ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଯାହାକି ORS portal ରହିଛି, ଇନଷ୍ଟ୍ରକ୍ସନ୍ ଫର୍ କ୍ୟାଣ୍ଡିଡେଟ୍ସ କ'ଣ ଇନଷ୍ଟ୍ରକ୍ସନ୍ ରହିଛି, ଭଲ ଭାବରେ ଆପଣଙ୍କର ଯେଉଁ ମ୍ୟାଣ୍ଡେଟୋରି ରହିଛି, ତ ଆପଣମାନେ ଭଲ ଭାବରେ ଚେକ୍ କରିନେବେ। ପ୍ରଥମେ ଆପଣମାନଙ୍କର ଦେଖିନିଅନ୍ତୁ, candidate name, applicant name re-enter କରିବେ। ଆପଣମାନଙ୍କର ଏଜ୍ ପର୍ କ୍ଲାସ୍ 10ଥର DOB ଦେବେ, ରି ଏଣ୍ଟର DOB କରିବେ। ଏଣ୍ଟର ରୋଲ୍ ନମ୍ବର କ୍ଲାସ୍ 6ର ଆପଣଙ୍କର ରି ଏଣ୍ଟର କରିବେ। କେଉଁ ଇୟର୍ରେ ପାସ୍ ହେଇଥିଲେ ସେସବୁର select gender, reselect gender, nationality, father's name, mother's name ସବୁ ରି ଏଣ୍ଟର ଆପଣମାନଙ୍କର ରହୁଛି। ତ ଆପଣମାନଙ୍କର ଯଦି ବିବାହିତ, ସ୍ପାଉସ୍ ନେମ୍, ଆପଣଙ୍କର mobile number, 10 digit mobile number ଏବଂ ତ ଆପଣଙ୍କର ଇମେଲ୍ ID, ଏଇସବୁ କମ୍ପ୍ଲିଟ୍ ଇନଫର୍ମେସନ୍ କରିବା ପରେ ଯେତେବେଳେ ଆପଣମାନେ ଏଣ୍ଟର OTP ଅପସନ୍ରେ କ୍ଲିକ୍ କରିବେ, ତ ଆପଣମାନଙ୍କର ମୋବାଇଲ୍ ନମ୍ବରରେ ଯଦି ଦେବେ ମୋବାଇଲ୍ ନମ୍ବରକୁ ଆସିବ, ଇମେଲ୍ ଆଇଡ଼ିରେ ଦେବେ ତ ଇମେଲ୍ ଆଇଡ଼ିରେ ଆସିବ।
ତ ଆପଣଙ୍କର ଇମେଲ୍ OTP ଏବଂ ମୋବାଇଲ OTP ଆପଣମାନେ ସେପାରେଟ୍ କରିପାରିବେ। ଆପଣଙ୍କର ଇମେଲ୍ ଏବଂ ମୋବାଇଲ ନମ୍ବରକୁ ବୋଥ୍ ଆସିବ। ଦେଖିନିଅନ୍ତୁ, separate OTP will be received in email and mobile, no both। ତ ଆପଣମାନଙ୍କର ସେପାରେଟ୍ ହେଇକି ଆସିବ। ଆପଣମାନେ ଯେଉଁଟା ବି ଚୁଜ୍ କରିପାରିବେ। ଗେଟ୍ OTP ଅପସନ୍ରେ କ୍ଲିକ୍ କରିବେ, OTP ଆସିଯିବ। ଏହାପରେ ଆଇଡେଣ୍ଟିଟି ପ୍ରୁଫ୍ ଡିଟେଲ୍ସ ଦେବେ ଏବଂ ଆପଣଙ୍କର "Do you want to give Aadhaar as an ID proof?" ID proof ହିସାବରେ ଆଧାର କାର୍ଡ଼ ଯଦି ଦେବାକୁ ଯାଉଛନ୍ତି, ୟେସ୍ରେ କ୍ଲିକ୍ କରିବେ। ଯଦି ଆଧାର କାର୍ଡ଼ ନାହିଁ, ତ ଆପଣମାନେ ନୋରେ କ୍ଲିକ୍ କରିବେ, ଅନ୍ୟ କୌଣସି ଅପସନ୍ ଯଦି ଥିବ। ତ ଆପଣମାନେ ପାସୱାର୍ଡ଼ କ୍ରିଏଟ୍ କରିବେ। ପାସୱାର୍ଡ଼କୁ କିପରି ଆକାଉଣ୍ଟ ଆପଣମାନେ "Note your password for login in ORS account"। ତ ପାସୱାର୍ଡ଼କୁ କିପରି କ୍ରିଏଟ୍ କରିବେ ଦେଖିନିଅନ୍ତୁ। ଆଟଲିଷ୍ଟ 8 କ୍ୟାରେକ୍ଟର୍ସ ରହିବ, ଇନକ୍ଲୁଡ଼ିଂ ଆପଣଙ୍କର one upper case A to Z ଭିତରେ, one lower case small a to Z ଭିତରେ, ୱାନ୍ ଡିଜିଟ୍ ଦେବେ 0 ଟୁ 9 ଭିତରେ, ୱାନ୍ ସ୍ପେଶିଆଲ୍ କ୍ୟାରେକ୍ଟର ଦେବେ, ଯାହାକି ଆପଣଙ୍କର ସ୍ପେଶିଆଲ୍ କ୍ୟାରେକ୍ଟର ଗୁଡ଼ିକ ରହିଛି, ହାସଟ୍ୟାଗ ଆପଣମାନଙ୍କର ଆଟ୍ the rate and ଏଇସବୁ ପରସେଣ୍ଟେଜ୍, ଏଇଭଳି ଆପଣମାନେ ଦେଇପାରିବେ। ଷ୍ଟାର। ପାସୱାର୍ଡ଼କୁ ରିଏଣ୍ଟର କରିବେ। ଏହାପରେ ଆପଣଙ୍କର ପ୍ରିଭ୍ୟୁ ଡିଟେଲ୍ସ ଦେଖିଦେବେ ଏବଂ ଆପଣଙ୍କର "I have seen the preview" and ଆପଣମାନେ ଯଦି ପ୍ରିଭ୍ୟୁ ଡିଟେଲ୍ସ କରିଛନ୍ତି, ତ ଆପଣମାନେ କ୍ଲିକ୍ କରିବେ ଏବଂ ଆପଣମାନଙ୍କର ସବମିଟ୍ ଅପସନ୍ରେ ଏଇଠି ଆପଣମାନେ କ୍ଲିକ୍ କରିବା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ଯଦି ଆପଣମାନେ ଏଇଟା ପଢ଼ିକି କ୍ଲିକ୍ କରିନାହାନ୍ତି, ତ ଆପଣଙ୍କର ସବମିଟ୍ ହେବ ନାହିଁ। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଭଲ ଭାବରେ ଚେକ୍ କରିବେ, ଫିଲ୍ କରିବେ, ପ୍ରିଭ୍ୟୁ କରିବେ। ଏହାପରେ ହିଁ ଆପଣମାନେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ଏହାପରେ ଆପଣମାନେ ଡାଇରେକ୍ଟ ସାଇନ୍ ଇନ୍ କରିବେ ପୋର୍ଟାଲରେ। ତ ସାଇନ୍ ଇନ୍ କରିବା ପରେ ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଆସିଯିବ। ଡାଇରେକ୍ଟ ଆପଣମାନେ ଯାଇକି ସାଇନ୍ ଇନ୍ କରିବା ପରେ ସକ୍ସେସଫୁଲି ଆପଣମାନଙ୍କର ଡକ୍ୟୁମେଣ୍ଟ ଅପଲୋଡ଼ କରିପାରିବେ, ଆପ୍ଲିକେସନ୍ ଫିସ୍ ଅପଲୋଡ଼ କରିପାରିବେ ଏବଂ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଯାହାକି ରହିଛି, ପ୍ରୋସେସଟି କମ୍ପ୍ଲିଟ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଗ୍ରୁପ୍ ସି 10th pass ପାଇଁ DSSSB court attendant ପାଇଁ ଆପଣମାନଙ୍କର ଆପ୍ଲାଇ ପ୍ରୋସେସ୍, ଆପ୍ଲିକେସନ୍ର ଅଲ୍ ଡିଟେଲ୍ସ, ଏକ୍ଜାମିନେସନ୍ର ଅଲ୍ ଡିଟେଲ୍ସ ଏବଂ ଆପଣମାନଙ୍କର ଡେଟ୍ କ'ଣ ରହୁଛି, ସେସବୁର ଡିଟେଲ୍ସ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇପାରିବେ ଏବଂ ଏଇଭଳି ଲେଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିନେବେ। ତ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ଜବ୍ର ଅପଡ଼େଟ୍କୁ ନେଇ ଆସିବି ଗୋଟିଏ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍। Thank you friends. Jay Jagannath.